ଜୁବେରଙ୍କୁ ହତ୍ୟା ଧମକ। ମହମ୍ମଦ ଜୁବେରଙ୍କ ଜୀବନ ପ୍ରତି ବିପଦ। ଧାର୍ମିକ ଭାବନାକୁ କୁଠାରାଘାତ ପହଞ୍ଚାଇବା ଅଭିଯୋଗରେ ଜୁବେର କାରାଗାରରେ କାଟୁଛନ୍ତି ଦିନ। ଜେଲ୍ ଭିତରେ ଅଲ୍ଟ ନ୍ୟୁଜ୍ର ସହ ପ୍ରତିଷ୍ଠାତା ମହମ୍ମଦ ଜୁବେରଙ୍କୁ ଦିଆଯାଉଛି ଜୀବନରୁ ମାରିଦେବାର ଧମକ। ଗତ କିଛିଦିନ ପୂର୍ବରୁ ଧାର୍ମିକ ଭାବନାକୁ ଅପମାନ ପହଞ୍ଚିଲା ଭଳି ମନ୍ତବ୍ୟ ଦେଇ ଗିରଫ ହୋଇଥିଲେ ଜୁବେର। ତେବେ ଗୁରୁବାର ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିବା ବେଳେ ଫ୍ୟାକ୍ଟ ଚେକର ମହମ୍ମଦ ଜୁବେରଙ୍କୁ ଏଭଳି ଧମକ ଦିଆଯାଉଥିବା ତାଙ୍କ ଓକିଲ କହିଛନ୍ତି। ଜୁବେରଙ୍କ ଓକିଲ ଆହୁରି ମଧ୍ୟ କହିଛନ୍ତି, ଲୋକମାନେ ଜୁବେରଙ୍କୁ ହତ୍ୟା କରିବାକୁ ଧମକ ଦେଉଛନ୍ତି। ଆମେ ତାଙ୍କର ସୁରକ୍ଷାକୁ ନେଇ ଚିନ୍ତିତ। ତେଣୁ ଏପରି ସ୍ଥଳେ ତାଙ୍କୁ ତତ୍କ୍ଷଣାତ୍ ଜାମିନ ଦିଆଯାଉ ବୋଲି ଓକିଲ କଲିନ କହିଛନ୍ତି। ତେବେ ଆସନ୍ତାକାଲି ଏହି ମାମଲାର ଶୁଣାଣି କରାଯିବ ବୋଲି କୋର୍ଟ ତରଫରୁ ସୂଚନା ମିଳିଛି। ସୂଚନା ମୁତାବକ, 4 ବର୍ଷ ପୂର୍ବରୁ ଜୁବେର କରିଥିବା ଟ୍ୱିଟ୍କୁ ନେଇ ବାଙ୍ଗାଲୁରୁ ସ୍ଥିତ ବାସଭବନରୁ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ଜୁବେରଙ୍କ ବିରୁଦ୍ଧରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଏହାକୁ ନେଇ ଜୁବେର ବର୍ତ୍ତମାନ ତିହାର ଜେଲରେ ଦିନ କାଟୁଛନ୍ତି। ଏହାପରେ ଜାମିନ ପାଇଁ ଜୁବେର ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଦିଲ୍ଲୀ ହାଇକୋର୍ଟ ତାଙ୍କର ଜାମିନକୁ ନାମଞ୍ଜୁର କରିଥିଲା। ତେବେ ବର୍ତ୍ତମାନ କଥା ଜୁବେରଙ୍କ ଜୀବନ ଉପରେ ଥିବାରୁ ଆସନ୍ତାକାଲି ଜୁବେରଙ୍କ ପାଇଁ କ'ଣ ରହୁଛି କୋର୍ଟଙ୍କ ରାୟ, ତାହା ଦେଖିବା ବାକି ରହିଲା। Bureau report, Sunstar TV.